ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ଭଲ୍ ଅଛେଁ। ଆଶା କରୁଛେଁ ମା ସମଲେଇଙ୍କ କୃପାରୁ ଭଲସେ ଥିବେ ସମସ୍ତେ। ଏଇଟା ଦେଖୁନ୍, ଆମେ ସୋରୁମ୍ ତରଫରୁ ପିକନିକ୍ ଗଲୁ ନ୍ୟୁ ଇୟର୍ ଲାଗି। ନ୍ୟୁ ଇୟର୍ ଜାନୁଆରୀରେ ନାଇଁ ଗଲୁ, କାଁ ହେଲା ଆମର୍ ଅଫିସ୍ରେ ଏନ୍ତା ପ୍ରୋବ୍ଲେମ୍ଟେ ହେଲା, ସେଥିର୍ଲାଗି ଆମେ ନାଇଁ ଗଲୁ। ଆଉ ଏଇଟା ଦେଖୁନ୍, ଆମେ ପହଞ୍ଚି ଆଇଲୁନ ଜିରୋ ପଏଣ୍ଟ, ହୀରାକୁଦ ବୁର୍ଲା ଯେନ୍ଟା ଜିରୋ ପଏଣ୍ଟ ଏଇଟା ଆସିଛୁଁ। ଇ ଜାଗାକେ ଦେଖୁନ୍, ବହୁତ ଦୂରୁ ଦୂରୁ ଆସିଛନ୍। ଆଉ ମର୍ଣ୍ଣିଂରୁ ଏଇଟା ତାଙ୍କର୍ ସ୍ନାନ କରି କରି କପଡ଼ା ଲତା, ତାଙ୍କର୍ ଶାଢ଼ୀ ପଟା ଶୁଖୁଛେ। ଏଇଟା ଆମେ ନଦୀ କିନାରେ ପଲେଇ ଆଇଲୁନ। ଦେଖୁନ୍, ଗାଧଉଛନ୍ ବି ବହୁତ, ଗାଈମାନେ ଚରୁଛନ୍। ଏଟା ଆମର୍ ଗାଡ଼ିଟା ଇନ ଅଟକାଲୁ ଆଉ ଦେଖିଲୁ କି ଜାଗାଟା ଠିକ୍ ନାଇଁ ଥାଇ ବେଲେ ହେଥିର୍ଲାଗି ଆମେ ପଲେଇ ଆଇଲୁ ଅଲଗା ଦି, ଯେନ୍ଟାକି ଏନ୍ତା ଜଙ୍ଗଲ ଲେଖେ ଟିକେ ଅଛି, ଗଛ ପତ୍ର ଆଉ ଭଲ୍ ଲାଗୁଥିଲା ଜାଗାଟା। ଗ୍ରୀନ୍ ଗ୍ରୀନ୍ ଲାଗୁଥାଏ। ଏଖେନ୍ ତ ପତର୍ ଝଡ଼ି ଯାଉଛେ, ଏନ୍ତି ଗ୍ରୀନ୍ ନାଇଁ ଲାଗୁଥାଏ, ଜଙ୍ଗଲ ଲେଖା ଲାଗୁଥାଏ, ଭଲ୍ ଲାଗୁଥାଏ ଏରିଆଟା। ଆଉ ଦେଖୁନ୍, ବହୁତ ଏତ୍କି ଭିଡ଼ ନାଇଁ କହନ, ବହୁତ ଭିଡ଼ ହେଇଥିଲେ। ବହୁତ ଜାଗା ଜାଗା ପୁରା କରୁଥାନ୍ ଭୋଜି। ଆଉ ଏଇଟା ଆମେ ଗାଡ଼ି ଅଟକାଲା, ଆମେ ଏଇଟା ଗାଡ଼ି ନୁ ଉତରି କରି ଯିଏ ଯେନ୍ଟା ବି ପତର୍ ରଖବାର୍ କଥା ରଖି ରୁଖା କରି ଏଇଟା ଆମେ ପଲେଇ ଆଇଲୁ, ଯେନ ଆମେ ରନ୍ଧା ବଢ଼ା କରମୁ ନଦୀର ପାଖେ। ଏଇଟା ଦେଖ, ସବୁ ସାମାନ ଆମର୍ ଆନିକରି ଏଇଟା ଚିକେନ୍ ପକୋଡ଼ା ଏଇଟା ବନା ହଉଥିଲା। ତାପରେ ଆମର୍ ଡାନ୍ସ ବି ଚାଲୁଥିଲା। ଦେଖୁଛନ୍ କେନ୍ତା ଡାନ୍ସ ଚାଲିଛି ଯେ। ଆଉ ସିଆଡ଼େ କୁକ୍ ବି ଥିଲେ, ରାନ୍ଧୁଥିଲେ ମଟନ୍, ଚିକେନ୍, ଡାଲି, ଖଟା ଏସବୁ ହେଇଥିଲା। ଆଉ ଇଆଡ଼େ ଡାନ୍ସ ବି ଆମର ଚାଲୁଛି। ଇଆଡ଼େ ପନିପରିବା ବି କାଟୁଛନ୍। ଦେଖୁନ୍, ପହେଲା ଆମେ ଅଣ୍ଡା ସିଝା ଗୋଟେ ଗୋଟେ ଖାଇଲୁ, ଗୋଟେ ଗୋଟେ ନାଇଁ, ଯିଏ ଯେତେଟା ଖାଇପାରିଲେ। ଆଉ ମୋର୍ କଥା କାଣା କହେମି, ନାଇଁ କହନ, ଯେନ୍ ଅସୁବିଧା ପାଇଲି ଯେ ମୁଇଁ ଅଣ୍ଡା ଦୁଇଟା ଖାଇଦେଲି ଚିଲି ସସ୍, ଟମାଟୋ ସସ୍ରେ, ଆଉ ଚିକେନ୍ ପକୋଡ଼ା ଟିକେ ଖାଇଦେଲି। ଖାଇଦେଲି କି ଆଉ କାଣା, ମୋର୍ ଏସିଡ଼୍ ବଢ଼ିଗଲା, ଡାଇଜେଷ୍ଟ ହେଇ ନାଇଁ ପାର୍ଲା। ମୁଇଁ ମେଡ଼ିସିନ୍ ଧର୍ମି ବୋଇଲି, ଧରି ନାଇଁ। ଆଉ ତ ଏନ୍ତା ଦରଦ ହେଲା ପେଟ୍ ଯେ ନାଇଁ କହନ, ମୁଇଁ ଆଉ କିଛି ଖାଇ ବି ନାଇଁ ପାର୍ଲି। ସମସ୍ତେ ଏନ୍ଜୟ କଲେ, ମୁଇଁ ଖାଲି ଖାଇଲି ବି ନାଇଁ, କିଛି ବି ନାଇଁ। ନାଇଁ ନାଚିଥିଲେ ବି ମାନେ ଖାଡ଼ା ବି ଟିକେ ହେଇଥିତି ନା, ସେନ ଠିଆ ବି ହେଇ ନାଇଁ ପାର୍ଲି। ଗାଡ଼ିରେ ମୁଇଁ ଶୁଇ ଦେଇଥିଲି ତାଙ୍କର୍ ନାଚ ଗୀତ ସବୁ ଲାଷ୍ଟ ହେବାର୍ ତକ୍। ତାପରେ ଆମର ତ ଏଇଟା ଦେଖୁନ୍, ଡାନ୍ସିଂ ମାନେ ଏଇଟା ଡାନ୍ସ କରୁଛନ୍। ଆଉ ତାପରେ ଆମର୍ ପନିପରିବା ଏଇଟା କଟା ଚୁପା ସବୁ କିଛି ଚାଲୁଛି। ଆଉ ଫଟୋ ମାନେ ବି ବହୁତ ହେଲି ଝିଅମାନେ ଦେଖ। ଆଉ ଏଇଟା ଆମର ଖାନା ବି ଆସିଗଲା, ମାନେ ରେଡ଼ି ହେଇଗଲା, ଖାଉଛନ୍। ଏଇଟା ଲାଷ୍ଟ ବି ଫଟୋଟେ ଉଠାଲି। ଲାଷ୍ଟ ଫଟୋ ଏଇଟା ଝିଅମାନେ ଉଠାଏ, ଖାନା ପିନା କଲେ। ଏଇଟା ଲାଷ୍ଟ ଫଟୋ ଥିଲା, ଗ୍ରୁପ୍ ଫଟୋ ସମସ୍ତଙ୍କର ଆମର ସୋରୁମ୍ର। ଏଇଟା ଝିଅମାନେ ନଦୀ ପାଶେ ଏଇଟା ଫଟୋ ଫୁଟା ହେଲି। ଆମେ ବି ହେଇଛୁଁ, ଏନ୍ତା ଗାଡ଼ିରେ ବି ଫଟୋ ଏଇଟା ହେଇଛୁ। ମୁଇଁ ଯେତ୍କି ଫଟୋ ହେଇଛୁ ଏଇଟା ମୁଇଁ ଦେଇ ଦେଇଛେ। ଏ ଦେଖୁନ୍, ଫଟୋ ଭିଡ଼ିଓ ଆମର ଚାଲିଥିଲା। ଫାଷ୍ଟ ନଦୀ ନିକି ଗଲୁ କି ଏଇଟା ମୁଇଁ ପଛେ ଦେଇ ଦେଇଛେଁ, ଆଉ ପଛେ ଏଇଟା ଦେଇ ଦେଇଛେଁ। ଆପଣମାନେ ଦେଖୁନ୍ ଆଉ ଏନ୍ଜୟ କରୁନ୍। ଭଲ୍ ଲାଗ୍ଲା କି ନାଇଁ ମୋର୍ ଭିଡ଼ିଓଟା? ଭଲ୍ ଲାଗଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓଟା ଭଲ୍ ଲାଗଲେ ଲାଇକ୍ ଟେ କରିବେ, ସେୟାର କରିବେ, ପ୍ଲିଜ୍ ସେୟାର କରିବେ, ଲାଇକ୍ ଟେ କରିବେ। କେନ୍ତା ଲାଗଲା ମୋର୍ ଭିଡ଼ିଓ?
ରାସ୍ତାରେ। ରାସ୍ତାରେ ଆମେ ଯାଇଛୁଁ ବୁର୍ଲା। ଏଟା ପ୍ଲାନେଟୋରିୟମ୍ ଦେଖିବି ଆଗକେ ଦେଖୁନ୍। ମସ୍ତ ହେଇଛେ ଜାଗାଟା। ଇନ ଆମେ ଅଟକିମୁ ବୋଇଲୁ, ଅଟକି ନାଇଁ ପାରିଲୁ। କାଁ ହେଲା ଯେ ସନ୍ଧ୍ୟା ହେଇକି ଥିଲାନ ଆଉ ମୋର୍ ବି ହାଲତ ଠିକ୍ ନାଇଁ ଥି। ମୋର୍ ପିଠ ଦରଜ ହଉଥିଲା ଏସିଡ଼୍ରୁ ବେଲେ ହେଥିର୍ଲାଗି ବାନ୍ତି ବାନ୍ତି ଲାଗୁଥାଏ। ମୁଇଁ ହେଥିର୍ଲାଗି ଯୋଉ ଯୋଉ ପଲାମା କହିଲୁ ଆଉ ଏଟା ଆମେ ପଲାଲୁ ଆଉ ଇନ ନାଇଁ ଅଟକିଲୁ ନ। ଅଟକିଥିଲେ ବି ମୁଇଁ ଭିଡ଼ିଓ ବନେଇଥିତି, ଆପଣମାନଙ୍କୁ ଦେଖିଥିତି, ହେଲେ ନାଇଁ ହେଇପାର୍ଲା। ପ୍ଲିଜ୍ ସପୋର୍ଟ ଟିକେ କରିବେ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍। ଆପଣମାନଙ୍କର ହାତରେ ରହିଲା। ଆପଣମାନେ ଯଦି ସପୋର୍ଟ କରିବେ, ସବୁକିଛି ହେବା। ପ୍ଲିଜ୍ ମୋର୍ ଭିଡ଼ିଓଟା ଆଗ୍କେ ନଉନ୍। କେନ୍ତା ଲାଗ୍ଲା ଏ ଭିଡ଼ିଓଟା ଯେ କହିବି, କମେଣ୍ଟ ବକ୍ସରେ ସିଓର ଜଣାବି। ଏଇଟା ମୁଇଁ ସକାଳୁ ସକାଳୁ ଭଏସ୍ ଓଭର୍ କରୁଛେଁ।